ଉତ୍କଳୀ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଏକ ମହାପୁରୁଷ ଜନ୍ମ ନେଇଥିଲେ। ସେ ହେଉଛନ୍ତି ସମସ୍ତଙ୍କର ଅତି ପରିଚିତ ଉତ୍କଳମଣି ଗୋପବନ୍ଧୁ ଦାସ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ସେଥିପାଇଁ ସେ କହିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହା ଥିଲା ତାଙ୍କର ପ୍ରାଣର କଥା। ଖୋଲା ହୃଦୟ ଏବଂ ନିଷ୍କପଟ ମଣିଷଟିଏ ସେ। କର୍ମକୁ ହିଁ ଜୀବନର ମାନଦଣ୍ଡ କରିଛନ୍ତି। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାଙ୍କ ଜୟନ୍ତୀ ଉପଲକ୍ଷେ ବିଶେଷ କାର୍ଯ୍ୟକ୍ରମ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାକ୍ଷାତକାର ଦେଖିବା ଆସନ୍ତୁ।
ଏତେ ଭଲ ପାଇଛନ୍ତି, ତାକୁ ମା ବୋଲିକି ସମ୍ବୋଧନ କରିଛନ୍ତି। ଏ ଉତ୍କଳର ମାଟିକି ସେ ମାର ପାଦଧୂଳି ସହିତ ତୁଳନା କରିକି କହିଛନ୍ତି, ଚଳାଅ ମଙ୍ଗେ ଅମିୟ ଅଙ୍ଗୁଳି, ଦିଅ ଶିରେ ମୋର ପୁଣ୍ୟ ପାଦ ଧୂଳି, ବଜାଅ ସେ ବୀଣା ମୃତ୍ୟୁଞ୍ଜୟ ବୀଣା, ଉଠୁ ପ୍ରାଣ ମୋ ଉଛୁଳି। ନ ସହିବ କେହି କଷ୍ଟ ଅନାହାରେ, ନ ମରିବ ଦୁଃଖୀ ଧନିକ ପ୍ରହାରେ, ଡରାଇ ଶାସିବା ନୀତି ଭାଙ୍ଗିଯିବ, ପ୍ରଜାଙ୍କ ମତରେ ଶାସନ ଚାଲିବ। ତେଣୁ
ବାବା ଆସନ୍ତୁ।
ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ,
ଅମର ରହେ, ଅମର ରହେ।
ଜୟ ନୀଳଚକ୍ର, ଜୟ ନୀଳଚକ୍ର, ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ,
ଜୟ ନୀଳଚକ୍ର, ଜୟ ନୀଳଚକ୍ର। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଓଡ଼ିଶାର ବରପୁତ୍ର ଗୋପବନ୍ଧୁ। କିନ୍ତୁ ଦୁଃଖର ବିଷୟ, ଆଜି ଶିକ୍ଷାନୁଷ୍ଠାନ ଭିତରେ ପଶିଗଲେ ହୁଏତ ଗୋପବନ୍ଧୁଙ୍କ ଛବି ବହୁ ଛାତ୍ରଛାତ୍ରୀ, ଆମେ ଯେତେବେଳେ ଯାଉଛୁ ଗୋପବନ୍ଧୁ ଜୟନ୍ତୀ ପାଳନ କରିବା ପାଇଁ, ଛବି ଦେଖେଇଲେ ଛାତ୍ରଛାତ୍ରୀମାନେ ଚିହ୍ନି ପାରୁନାହାନ୍ତି ଏ ଛବି କାହାର। ଆଠାରୁ ଦୁଃଖଦ ବିଷୟ କ'ଣ ହେଇପାରେ?
ଆଜି ଗୋପବନ୍ଧୁ ଦାସଙ୍କ 148ତମ ଜୟନ୍ତୀ। ଏହି ଅବସରରେ ସମାଜ ଅଫିସ ନିକଟସ୍ଥ ଗୋପବନ୍ଧୁ ପାର୍କରେ ନୀଳଚକ୍ର ଅନୁଷ୍ଠାନ ତରଫରୁ ମାଲ୍ୟାର୍ପଣ ଏବଂ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନୀଳଚକ୍ରର ଅନେକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଆସନ୍ତୁ ଶୁଣିବା ଗୋପବନ୍ଧୁଙ୍କ ନୀତି ଆଦର୍ଶ ସମ୍ପର୍କରେ ନୀଳଚକ୍ର ଅନୁଷ୍ଠାନର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତ ମହୋଦୟ।
ନମସ୍କାର। ଆଜି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମ ଜୟନ୍ତୀ। ନୀଳଚକ୍ର ଅନୁଷ୍ଠାନ ତରଫରୁ ଆମେ ଆସିଥିଲୁ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ। ଉତ୍କଳମଣି ଗୋପବନ୍ଧୁ ଦାସ ବହୁ ଗୁଣର ଅଧିକାରୀ ଥିଲେ। ସେ ଏକାଧାରରେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଲେଖକ, କବି। ଏଭଳି ଗୁଣ ସାଧାରଣତଃ କ୍ୱଚିତ ବ୍ୟକ୍ତିଙ୍କଠାରେ ଦୃଷ୍ଟିଗୋଚର ହୋଇଥାଏ। ଉତ୍କଳମଣି ଗୋପବନ୍ଧୁ ଓଡ଼ିଶାରେ କାମ କରୁଥିଲେ, ଓଡ଼ିଆ ଭାଷା ପାଇଁ କାମ କରୁଥିଲେ, ସ୍ୱାଧୀନତା ସଂଗ୍ରାମ କରୁଥିଲେ। କିନ୍ତୁ ତାଙ୍କର ଯେଉଁ ବିଶ୍ୱକୁ ଦେଖିବାର ଦୃଷ୍ଟିକୋଣ, ଜଗତକୁ ଦେଖିବାର ଯେଉଁ ଦୃଷ୍ଟିକୋଣ ଥିଲା, ଏହା ଅତ୍ୟନ୍ତ ବ୍ୟାପକ ଥିଲା। ତାଙ୍କର କବିତାରୁ ଆମେ ଜାଣିପାରିବା, ସେ ଲେଖିଥିଲେ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତିରକ୍ତ ବିନ୍ଦୁ। ଅର୍ଥାତ୍ ଉତ୍କଳମଣି ଗୋପବନ୍ଧୁ ଦାସ ଆମେ ଓଡ଼ିଆ, ସେଥିରେ ସେ କୌଣସି ସାଲିସ କରିବା ପାଇଁ ଚାହିଁନାହାନ୍ତି। କିନ୍ତୁ ସେ କହୁଛନ୍ତି ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ। ସେ ଓଡ଼ିଶାର ସ୍ୱାର୍ଥ କଥା କେବଳ କହୁନାହାନ୍ତି, କେବଳ ଭାରତର ସ୍ୱାର୍ଥ କଥା କହୁନାହାନ୍ତି, ସେ ସମଗ୍ର ବିଶ୍ୱର ସମସ୍ତ ଜଗତର କଲ୍ୟାଣ କଥା ଚିନ୍ତା କରୁଛନ୍ତି। ସେଇଭଳି କିଛି ଲୋକ ଯଦି ମନେ କରୁଥାନ୍ତି ଯେ ଭାଷା ପ୍ରତି ତାଙ୍କର ଯେଉଁ ଭଲ ପାଇବା ପାଇଁ ଯେ ସେ ଏକ ଆଞ୍ଚଳିକତା ବଦଳେ, ତାହା ମଧ୍ୟ ମିଥ୍ୟା। ସେ କହୁଛନ୍ତି, ଜାତୀୟ ମମତା ବିଶ୍ୱ ଜନପ୍ରୀତି, ଉତ୍କଳବାସୀଙ୍କ ହେଉ ଏହି ନୀତି। ଆମେ ଉତ୍କଳୀୟ, କିନ୍ତୁ ଜାତୀୟ ମମତା, ଆମର ମାତୃଭୂମି ହେଉଛି ଭାରତବର୍ଷ। ଉତ୍କଳବାସୀ ଜାତୀୟ ମମତା ବିଶ୍ୱ ଜନପ୍ରୀତି। ଆମେ ଉତ୍କଳୀୟ, ଆମେ ଭାରତୀୟ, କିନ୍ତୁ ସମଗ୍ର ବିଶ୍ୱର ଆମେ ହେଉଛୁ ଅଂଶ ବିଶେଷ। ଏହା ଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବିଚାର, ଜୀବନ ଦର୍ଶନ। ତେଣୁ ଆଜିର ଦିନରେ ଯେଉଁଥିରେ ଯୁଦ୍ଧ ଘନଘଟା ସାରା ପୃଥିବୀରେ ଚାଲିଛି, ଅଶାନ୍ତି ଅଛି, ଏହି ପରିପ୍ରେକ୍ଷୀରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବିଚାର ଅଧିକ ପ୍ରାସଙ୍ଗିକ ମନେ ହୁଏ।
ଧନ୍ୟବାଦ ଦୀପକ ବାବୁ।
ସେବାର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ଏଭଳି ଆତ୍ମା ଖୁବ୍ କମ୍ ସମୟ ଆସନ୍ତି ଧରାପୃଷ୍ଠକୁ। ଗୋପବନ୍ଧୁ ଦାସଙ୍କର ଏଇ ସେବା ତାଙ୍କୁ ମହାନ କରିଛି। ଏକାଧାରାରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଭାଷା ଆନ୍ଦୋଳନର ସେ ହେଉଛନ୍ତି ପ୍ରଣେତା ଏବଂ ସେ ସମୟର ବିଧାୟକ। ତାଙ୍କର ରଚନା ବନ୍ଦିର ଆତ୍ମକଥା ତାଙ୍କୁ ଅମର କରିଛି। ଯେତେବେଳେ ଗୋଟିଏ ଜଣଙ୍କର ନିଜର ସନ୍ତାନ ପଡ଼ିଛି ମୃତ୍ୟୁ ମୁଖରେ, ସେତେବେଳେ ସିଏ ସେସବୁକୁ ନ ନେଇ ଯେତେବେଳେ ସିଏ ବାହାରି ଯାଉଛନ୍ତି ରାଷ୍ଟ୍ର ସେବା କରିବା ପାଇଁ ବା ବନ୍ୟା ପ୍ରପୀଡ଼ିତ ଲୋକଙ୍କର ସେବା କରିବା ପାଇଁ, ତାଙ୍କ ପତ୍ନୀ ମନା କରୁଛନ୍ତି। ସେ ଉତ୍ତର ଦେଉଛନ୍ତି, ଏକଇ ସକାଶେ ଅନେକର ଡାକ ମୁଁ ତ ନ ପାରିବି ଏଡ଼ି, ଛନ୍ଦନା ଆଜି ଚରଣେ ମୋହର ଅନ୍ଧ ମମତା ବେଢ଼ି, ଦିଅ ଛାଡ଼ି ଦିଅ ମତେ, ଚାଲିଯାଏ ଆଜି ଚାଲିଯାଏ ଖୋଜି ବିଶ୍ୱ ଜୀବନ ପଥେ। ତେଣୁ ଏଇ ବିଶ୍ୱ ଜୀବନ ପଥେର ସେ ହେଉଛନ୍ତି ନାୟକ। ସାରା ବିଶ୍ୱକୁ ସେ ଏକ ଭାବରେ ଦେଖିଛନ୍ତି। ଓଡ଼ିଶା, ଓଡ଼ିଆ ଆଜି ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇଛି ତାଙ୍କ ପାଇଁ। ତେଣୁ ଆଜି ଭଳି ମହାନ ଦିନରେ ତାଙ୍କର ସ୍ମୃତିଚାରଣ କରିବା କେବଳ ଗୋଟିଏ ଫୁଲହାର ଦେବାରେ ତା ଆମେ ସୀମିତ ରଖିଛେ। ଯଦି ତାଙ୍କର ଆଦର୍ଶକୁ ସାରା ଓଡ଼ିଶା ଗ୍ରହଣ କରିପାରେ, ତାଙ୍କ ଭଳି ଶହ ଶହ ଗୋପବନ୍ଧୁ ସୃଷ୍ଟି କରିପାରେ, ତାହେଲେ ତାଙ୍କର ଅମର ଆତ୍ମାର ସଦ୍ଗତି ହେବ। ବନ୍ଦେ ମାତରମ୍।